ଉତ୍ତର ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ଆଜି ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ନିର୍ବାଚନ ପ୍ରଚାର ବେଳେ ନାଁ ନ ନେଇ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ। ସେ କହିଛନ୍ତି, ରଘୁନାଥ ମୁର୍ମୁ ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର 80% ଖର୍ଚ୍ଚ କରିଛନ୍ତି, କେନ୍ଦ୍ର ଦେଇଛି ମାତ୍ର 20%।
ଆଜି ଏ ନିର୍ବାଚନୀ ସଭାରେ ଆସିଥିବା ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନେ, ମା ଭଉଣୀମାନେ, ସାଥୀ ସହଯୋଗୀ ବିଜୁ ଜନତା ଦଳର ଶୁଭେଚ୍ଛୁ ବନ୍ଧୁମାନେ, 4.5 କୋଟି ଓଡ଼ିଆଙ୍କ ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ନେତା ମାନ୍ୟବର ଶ୍ରୀ
ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ବାରିପଦା ମେଡିକାଲ କଲେଜକୁ ବିରୋଧ କରୁଥିଲେ। ରାଜ୍ୟ ସରକାର ସୁପ୍ରିମକୋର୍ଟର ଏମ୍ପାୱାର କମିଟି ପାଖରୁ ଅନୁମତି ନେଇ ମେଡିକାଲ କଲେଜ କରିଛନ୍ତି। ଏ କି ପ୍ରକାର ରାଜନୀତି? ଏସ୍ଟି ଏସ୍ସି ପିଲାଙ୍କ ଛାତ୍ରବୃତ୍ତି ବନ୍ଦ କରାଗଲା। ମୟୂରଭଞ୍ଜରେ ରେଳ ସମ୍ପ୍ରସାରଣ ସମ୍ପୂର୍ଣ୍ଣ ଜିରୋ। ମୟୂରଭଞ୍ଜର ସ୍ୱାଭିମାନୀ ଜନତା ଏହାର ଉଚିତ ଜବାବ ଦେବେ। 4.5 କୋଟି ଓଡ଼ିଆବାସୀ ମୋର ପରିବାର। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କର ସେବା କରିଚାଲିବି। ସେହିଭଳି କେନ୍ଦ୍ର ଏବଂ ମୋଦିଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି।
ଆଜି
କେନ୍ଦ୍ରରେ କୌଣସି ଜାତୀୟ ଦଳ ବହୁମତ ପାଇବେ ନାହିଁ। କେନ୍ଦ୍ରରେ ସରକାର ଗଠନରେ ଓଡ଼ିଶା, ଓଡ଼ିଶାବାସୀଙ୍କର ବିଶେଷ ଭୂମିକା ରହିବ। ଏହା ଆମ ପାଇଁ ସୁବର୍ଣ୍ଣ ସୁଯୋଗ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଓ କେନ୍ଦ୍ରର କେହି ନ୍ୟାସନାଲ ପାର୍ଟି ବହୁମତ ପାଇବେ ନାହିଁ। କେନ୍ଦ୍ର ସରକାର ଗଠନରେ ଓଡ଼ିଶା, ଓଡ଼ିଶାବାସୀଙ୍କର ବିଶେଷ ଭୂମିକା ରହିବ। ଏହା ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ମୟୂରଭଞ୍ଜରେ ମେଡିକାଲ କଲେଜ ହେଲା ଗୁରୁ ଗୁମେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାମରେ ନାମିତ କରାଯାଇଛି। ଆପଣମାନେ ଖୁସି ତ? ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର 80% ଟଙ୍କା ଖର୍ଚ୍ଚ କରିଛନ୍ତି, କେନ୍ଦ୍ର ଦେଇଛି ମାତ୍ର 20%। ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମୟୂରଭଞ୍ଜ ମେଡିକାଲ କଲେଜକୁ ବିରୋଧୀ କରିଥିଲେ। ରାଜ୍ୟ ସରକାର ସୁପ୍ରିମକୋର୍ଟର ଏମ୍ପାୱାରମେଣ୍ଟ କମିଟି ପାଖରୁ ପରମିଶନ ନେଇ ମେଡିକାଲ କଲେଜ କରିଛନ୍ତି। ଏ କି ପ୍ରକାର ରାଜନୀତି? SC ST ପିଲାଙ୍କୁ ସ୍କଲାରସିପ୍ ବନ୍ଦ କଲେ। ମୟୂରଭଞ୍ଜରେ ରେଲ ଏକ୍ସପାନ୍ସନ୍ ଜିରୋ। ମୟୂରଭଞ୍ଜର ସ୍ୱାଭିମାନ ଓଡ଼ିଆ ଏହାର ଉଚିତ ଜବାବ ଦେବେ। 4.5 କୋଟି ଓଡ଼ିଆବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ।